ଆସନ୍ତାକାଲିଠାରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପଡ଼ିଆକୁ ପ୍ରବେଶ ପାଇଁ 3ଟି ଗେଟ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ ୫୦୦ ଷ୍ଟଲ୍ ବାଲିଯାତ୍ରାରେ ପଡ଼ିବ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 2ଟି ଷ୍ଟେଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଦୈନିକ ପ୍ରାୟ 70ରୁ 80 ହଜାର ଲୋକ ସମାଗମ ହେବା ଆଶା କରାଯାଉଛି। ଭୁବନେଶ୍ୱର ଡିସିପି ବାଲିଯାତ୍ରା ପଡ଼ିଆକୁ ଆସି ବାଲିଯାତ୍ରା କମିଟି ସହିତ ଆଲୋଚନା କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ବାଲିଯାତ୍ରା ବେଳେ ଭାରୀ ଯାନ ଚଳାଚଳ ବନ୍ଦ କରାଯିବ। ବାଲିଯାତ୍ରା ସମୟରେ 8ରୁ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ ଚୋରିକୁ ନଜରରେ ରଖି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ରହିବେ। ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ବାଲିଯାତ୍ରା କମିଟିକୁ ପରାମର୍ଶ ଦେଇଛନ୍ତି ପୋଲିସ। ବାଲିଯାତ୍ରା ବେଳେ ସାଧା ପୋଷାକରେ ବୁଲିବେ କମିଟିର ସ୍ୱେଚ୍ଛାସେବୀ। ବାଲିଯାତ୍ରାରେ ପଲିଥିନ୍ ବ୍ୟବହାର ନ କରିବାକୁ କୁହାଯାଇଛି।
ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ ଆଉ ସେମାନେ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜାଣିବାକୁ ଚାହିଁବୁ ବାଲିଯାତ୍ରା ପାଇଁ ଡିସିପି ଯେଉଁଭଳି ଭାବରେ ସ୍ୱତନ୍ତ୍ର ଗାଇଡଲାଇନ୍ କିଛି ଜାରି କରିଛନ୍ତି, କ'ଣ କେମିତି ବାଲିଯାତ୍ରା ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, କୋଭିଡ଼ର 2 ବର୍ଷ ପରେ ଏଇ ଯେଉଁ ଚଳିତ ବର୍ଷ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ସରିଛି। 700 ଷ୍ଟଲ୍ ସେଠାରେ ପଡ଼ିବ, 3ଟି ଗେଟ୍ କରାଯାଇଛି ଏବଂ ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ ରହିଛି, ପଡ଼ିଆ ଭିତରେ 2ଟି ଷ୍ଟେଜ୍ କରାଯାଇଛି ଯେଉଁଥିରେ କି ପ୍ରୋଗ୍ରାମ ହେବ ଏବଂ 2ଟି ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆଜି ରାତିରେ ଯେଉଁ ରହିଛି ଡଙ୍ଗା ଭସା କାର୍ଯ୍ୟକ୍ରମ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିବ ଏବଂ ଆସନ୍ତାକାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ 11 ଦିନ ଧରି ଚାଲିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ରାଜ୍ୟ ବାହାରୁ ବିଭିନ୍ନ ଯେଉଁ ଷ୍ଟାର ମାନେ ଆସିବେ, ଗାୟକମାନେ ଆସିବେ, ଏଠାରେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଏବଂ ଯେଉଁ ଲୋକମାନେ ଆସିବେ କିଭଳି ଭାବରେ ଯେଉଁ ରାସ୍ତା ରହିଛି, ହଂସପାଳ ଯେଉଁ ଛକ ରହିଛି ସେଠାରୁ ଯେଉଁ ବାଲିଯାତ୍ରା ପଡ଼ିଆ ରାସ୍ତା ରହିଛି ଯାହା ପଟିଆ ଅଞ୍ଚଳକୁ ବାହାରିଛି, ସେ ରାସ୍ତାରେ କିଭଳି ଗାଡ଼ି ମଟର ସୁରୁଖୁରୁରେ ଯିବ, କାରଣ ଯେହେତୁ ସେ ରାସ୍ତାଟି ନ୍ୟାରୋ ରୋଡ଼, ଯଦି ରାସ୍ତା ଉପରେ ଗୋଟିଏ ଗାଡ଼ି ରହିଯିବ ତାହେଲେ ଗାଡ଼ି ଜାମ୍ ହେଇଯିବ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ 7ରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ହେବେ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି, ଡଙ୍ଗାଭସା କାର୍ଯ୍ୟକ୍ରମ, ବିନ୍ଦୁସାଗର କୁହନ୍ତୁ, ଯେଉଁ ରହିଛି ଦୟାନଦୀ କୁହନ୍ତୁ, ଅନ୍ୟ ଯେଉଁ ନଦୀମାନଙ୍କରେ ଡଙ୍ଗାଭସା କାର୍ଯ୍ୟକ୍ରମ କରାଯିବ, ସେଥିରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବେ। ରାତିରେ କିଭଳି ଯେଉଁମାନେ ଭକ୍ତମାନେ ରହିଛନ୍ତି ମାସ ଯାକ ଯେଉଁ କରୁ।
ନିଶ୍ଚୟ ଏସବୁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶୃଙ୍ଖଳାର ସହ ବାଲିଯାତ୍ରାକୁ ସମ୍ପାଦନ କରାଯିବ ଏସବୁ ନେଇ ଡିସିପି ଯାଞ୍ଚ କରିଛନ୍ତି ଏବଂ ଅନେକ କଟକଣା ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ ପଟ୍ଟନାୟକ, ଭୁବନେଶ୍ୱର କଟକରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।